ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଗୋଟେ ବହୁତ ବଢ଼ିଆ ବିଷୟ, ଯେଉଁଟାକି ସମସ୍ତଙ୍କର ଜିଜ୍ଞାସା ମଧ୍ୟ ଥାଏ। ବିବାହ ବିଚାର, ହସ୍ତରେଖାରୁ କିପରି ବିବାହ ବିଚାର ଜାଣିବା, ସେ ପ୍ରସଙ୍ଗରେ ଆଜି ଆମେ ଗୋଟେ ବହୁତ ଭଲ ବିଚାର କରିବା। ହାତରୁ ଆମେ କିପରି ଜାଣିପାରିବା ବିବାହ ପ୍ରସଙ୍ଗ। ତ ବିବାହ କ୍ଷେତ୍ର ହେଉଛି, ସ୍ତ୍ରୀ କ୍ଷେତ୍ର ହେଉଛି ଏହି ସ୍ଥାନ ବା ସ୍ୱାମୀ କ୍ଷେତ୍ର ହେଉଛି ଏହି ସ୍ଥାନ। ଜାତକରେ ଏହି ସ୍ଥାନଟା ହେଉଛି ସ୍ୱାମୀ କ୍ଷେତ୍ର ବା ସ୍ତ୍ରୀ କ୍ଷେତ୍ର ବୋଲି ଆକୁ କୁହାଯାଏ। ପୁରୁଷମାନଙ୍କର ଏଇ କ୍ଷେତ୍ରଟା ହେଲା ସ୍ତ୍ରୀ କ୍ଷେତ୍ର, କନ୍ୟାମାନଙ୍କର ଏଇ କ୍ଷେତ୍ରଟା ହେଉଛି ସ୍ୱାମୀ କ୍ଷେତ୍ର। ତ ଏ ସ୍ଥାନରେ ସ୍ପଷ୍ଟ ଭାବରେ ଦେଖିବାକୁ ପଡ଼େ ରେଖା ଗୁଡ଼ାକର ଅବସ୍ଥିତି କ'ଣ କେମିତି ରହିଛି। ରେଖା ଗୁଡ଼ାକର ଅବସ୍ଥିତି ଅନୁସାରେ ସମସ୍ତ ସିଦ୍ଧାନ୍ତ ଗ୍ରହଣ କରାଯାଏ। ଉଦାହରଣ ସ୍ୱରୂପ ସମସ୍ତଙ୍କର ଏମିତି ଏଇ ଜାଗାରେ ଗୋଟେ ମଧ୍ୟ କେନ୍ଦ୍ରରେ ଏମିତି ଗୋଟେ ରେଖା ଥିବ, ମଧ୍ୟ ରେଖା ଅତ୍ୟନ୍ତ ଉତ୍ତମ ହେଇକି ଥାଏ। ତ ଆକୁ କୁହାଯାଏ ସ୍ତ୍ରୀ ରେଖା। ଏଇଟା ଯଦି ସୁସ୍ପଷ୍ଟ ହେଇକରି ପୁଣ୍ୟ ରେଖା ପର୍ଯ୍ୟନ୍ତ ଆସିଛି ଏବଂ ପୁରା ସମ୍ପୂର୍ଣ୍ଣ ଏମିତି ସିଧା ଯଦି ଅଛି, ସମ୍ପୂର୍ଣ୍ଣ ଏମିତି ପ୍ରକାରରେ ଯଦି ପୁରା ଏମିତି ଷ୍ଟ୍ରେଟ୍ ଅଛି, ତାହେଲେ ସେ ବ୍ୟକ୍ତିର କ'ଣ ହୁଏ ନା ସେ ବ୍ୟକ୍ତିର ନିଶ୍ଚିନ୍ତ ରୂପରେ ପ୍ରସ୍ତାବିତ ବିବାହ ବା ଯାହାକୁ ଆମେ କହିପାରିବା ଆରେଞ୍ଜ ମ୍ୟାରେଜ୍ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ, ଯଦି ଏ ରେଖା ସମ୍ପୂର୍ଣ୍ଣ ସିଧା ହେଇଥାଏ। ତ ବେଳେବେଳେ କ'ଣ ହୁଏ ନା ଏ ରେଖା କିଛି ପରିମାଣରେ ବକ୍ର ହେଇକି ଥାଏ। ଯଦି ବକ୍ର ହେଇକି ରହିଛି, ଏମିତି ଉର୍ଦ୍ଧ୍ୱଗାମୀ ରେଖା ଏହିପରି ଯଦି ବକ୍ର ହେଇକି ଅଛି, ତେବେ ସେ କ୍ଷେତ୍ରରେ ବିବାହ ଆଦୌ ହୁଏ ନାହିଁ ବା ସେମାନେ ସନ୍ନ୍ୟାସୀ ଯୋଗ ଥାଏ ବା କନ୍ୟାମାନେ ହେଲେ ତାଙ୍କ ପାଇଁ କୌଣସି ପୁତ୍ରଙ୍କର ଆଗମନ ହୁଏନି, ଏମିତି ରହିଥାଏ। ତାପରେ ଦ୍ୱିତୀୟରେ ଆସୁଛି, ଯଦି ହୃଦୟ ରେଖା ସରି ଯଦି ଏଇ ଯେଉଁ ସ୍ତ୍ରୀ ରେଖା ବା ସ୍ୱାମୀ ରେଖା ଯଦି ଏମିତି ନିଚସ୍ଥ ହେଇଥିବ, ତାହେଲେ ନିଶ୍ଚିନ୍ତ ରୂପରେ ତାଙ୍କର ପ୍ରେମ ବିବାହ ହେବାର ସୂଚନା ମିଳେ। ଇଏ ହେଲା ପ୍ରେମ ବିବାହ ସଂକେତ ସୂଚକ ରେଖା। ବେଳେବେଳେ ରେଖାରେ କ'ଣ ହୁଏ ନା ଏମିତି ଏ ଆଡ଼କୁ ଆସିଥିବ, ତା ସହିତ କିଛି କିଛି ଏମିତି ରେଖା ସେଠୁ ସଂଲଗ୍ନ ହେଇକି ଏମିତି ବାହାରିଥିବ। ତ ଯେତିକିଟି ରେଖା ଏମିତି ବାହାରି ଯାଇଥିବ, ସେ ସେତିକିଟି ପ୍ରେମ ସମ୍ପର୍କ ଥିବା ସମ୍ବନ୍ଧରେ ଏଥିରୁ ଜଣାପଡ଼େ, ସ୍ପଷ୍ଟ ଭାବରେ ଜଣାପଡ଼ିବ। ତାପରେ ଆସୁଛି କ'ଣ ନା ଆଉ ଗୋଟେ ଅଛି ଜାର ରେଖା। ଜାର ରେଖା କହିଲେ ଦୁଶ୍ଚରିତ୍ର ବା ବିଭିନ୍ନ ଯେଉଁ ପୁରୁଷମାନଙ୍କ ହସ୍ତରେ ଏମିତି କିଛି ରେଖା ଯଦି ଏମିତି ରହେ, ଏହାକୁ କୁହାଯାଏ ଜାର ରେଖା। ଯଦି ଏମିତି ଯେତେ ଗୁଡ଼ାଏ ରେଖା ଥିବ, ତ ଏଗୁଡ଼ା ସବୁ ଦୁଶ୍ଚରିତ୍ର ବା ଅନୈତିକ ଅବୈଧ ସମ୍ପର୍କର ପରିପ୍ରକାଶ କରାଇଥାନ୍ତି ଏଇ ରେଖା ଗୁଡ଼ାକ। ଏଇ ରେଖା ଗୁଡ଼ାକ ହସ୍ତରେ ଯେଉଁମାନଙ୍କର ଯେତେ ପରିମାଣରେ ଅଧିକ ଭାବରେ ଥାଏ, ସେମାନେ ସେତିକି ପରିମାଣର ଦୁଶ୍ଚରିତ୍ରଜନ୍ୟ ସମ୍ବନ୍ଧ ସଂସ୍ଥାପିତ କରିଥାନ୍ତି। ପୁରୁଷମାନଙ୍କ କ୍ଷେତ୍ରରେ ହେଲେ କନ୍ୟାମାନଙ୍କ ପ୍ରତି ଅଭିଚାର ପୋଷଣ କରିଥାନ୍ତି ଏବଂ କନ୍ୟାମାନଙ୍କର ରହିଲେ ପୁରୁଷମାନଙ୍କ ପ୍ରତି ଆସକ୍ତି ଭାବାପନ୍ନ ହେଇ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ତ ଏହାର ରେଖାର ନାଁ ହେଉଛି କ'ଣ ନା ଜାର ରେଖା। ଅନ୍ୟ ଜାୟା ସୁଲମ୍ପଟ ଶାସ୍ତ୍ରକାରାः କଥୟନ୍ତି, ମାନେ ଶାସ୍ତ୍ରକାରମାନଙ୍କର ବଚନ ହେଉଛି ଅନ୍ୟ ଜାୟାଙ୍କ ପ୍ରତି ଆସକ୍ତି ଭାବାପନ୍ନ ହେଇଥାନ୍ତି। ତ ଏଗୁଡ଼ା ସବୁ ହେଉଛି ଜାର ରେଖାର ଲକ୍ଷଣ, ଏଇ ସ୍ତ୍ରୀ କ୍ଷେତ୍ରରେ ଦେଖାଯାଏ। ଆଉ ବେଳେବେଳେ କ'ଣ ହୁଏ ନା ଯଦି ସ୍ପଷ୍ଟ ଭାବରେ ଏମିତି ଦେଖାଗଲା, ଏମିତି ଦୁଇଟି ରେଖା ପୁରା ସମାନ ସ୍ପଷ୍ଟ ଭାବରେ ଯଦି ଦେଖାଯାଉଛି ପୁଣ୍ୟ ରେଖା ପର୍ଯ୍ୟନ୍ତ ବା ସରସ୍ୱତୀ ରେଖା ପର୍ଯ୍ୟନ୍ତ, ଏମିତି ଯଦି ସ୍ପଷ୍ଟ ଭାବରେ ଏମିତି ଦୁଇଟି ରେଖା ବା ତିନୋଟି ରେଖା ପୁରା ସ୍ପଷ୍ଟ ଭାବରେ ଏମିତି ଯଦି ଲାଗିକି ଅଛି, ତେବେ ସେତିକିଟି ବିବାହ ହୁଏ। ଆଉ ସବୁବେଳେ ମନେ ରଖିବା ଦରକାର ଯେ ଏ ରେଖା ଗୁଡ଼ାକ ଯେତେଟା ଉତ୍ତମ ଥିବ, କାହିଁକିନା ସବୁ ଗୁଡ଼ାକ ସମାନ ନଥାଏ, ବେଳେବେଳେ ଏମିତି ଛୋଟ ବଡ଼ ହେଇକି ମଧ୍ୟ ଥାଏ। ଏମିତି ଗୋଟେ ମଧ୍ୟ ରେଖା ଏମିତି ଗୋଟେ ବଡ଼ରେ ଥିବ, ତାପରେ ଏମିତି ଛୋଟ ଛୋଟ ଗୁଡ଼ାଏ କିଛି ରେଖା ଥିବେ। ଆଉ ସେ ଜିନିଷ ଗୁଡ଼ାକ ଆଲୋଚନା କରିବାର ବା ସେଥିରୁ କୌଣସି ପ୍ରକାର ଜଣାପଡ଼େନି। ଏଗୁଡ଼ା ସବୁ ଛୋଟ ବା ଫେକ୍ ଲଭ୍। ଏଗୁଡ଼ା ସବୁ ଏଇ ଯେଉଁ ଜିନିଷ ଗୁଡ଼ା ଯଦି ଏମିତି କିଛି ରେଖା ଦୃଷ୍ଟିଗୋଚର ହୁଏ, ସେଟା ଫେକ୍ ଲଭ୍। ଟ୍ରୁ ଲଭ୍ ହେଉଛି ଏଇ ରେଖା ଗୁଡ଼ାକ ବା ଏମିତି ସ୍ପଷ୍ଟ ଭାବରେ ଆସିକିରି ଯଦି ଗୋଟିଏ ରେଖା ସ୍ପଷ୍ଟ ଭାବରେ ଏଇ ସ୍ଥାନରୁ ଆରମ୍ଭ ହେଇ ଏମିତି ହୃଦୟ ରେଖା ଆଡ଼କୁ ଆସି ମିଶିଥିବ ବା ଆୟୁଷ ରେଖା ସହିତ ମିଶିଛି, ନିଶ୍ଚିନ୍ତ ରୂପରେ ପ୍ରେମ ମ୍ୟାରେଜ୍ ହେବା ବା ଲଭ୍ ମ୍ୟାରେଜ୍ ହେବାର 90% ସମ୍ଭାବନା ରହିଛି। ହଁ, ତାପରେ ଆସୁଛି କ'ଣ ନା, ଇଏ ରେଖା ଯଦି ଏମିତି ଉପରକୁ ଯାଇଛି ତାହେଲେ କେବେ ବି ବିବାହ ହୁଏନି, ଆଉ ସିଧା ରହିଲେ ସମ୍ପୂର୍ଣ୍ଣ ଭାବରେ ଆରେଞ୍ଜ ମ୍ୟାରେଜ୍ ହୁଏ। ଇଏ ହେଲା ସମ୍ପୂର୍ଣ୍ଣ ବିବାହ ସୂଚକ ବିଚାର। ଓମ୍ ନମଃ ଶିବାୟ।